ପ୍ରାଚୀନ କାଳରୁ ହିଁ ଶିବ ମନ୍ଦିର ହିନ୍ଦୁମାନଙ୍କର ଭକ୍ତିର ପ୍ରମୁଖ କେନ୍ଦ୍ର ଭାବେ ଜଣାଯାଉଛି। ଦୁନିଆ ସାରା ରହିଥିବା ସମସ୍ତ ହିନ୍ଦୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର ସହ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ କେବେ ଆପଣ ଶୁଣିଛନ୍ତି କି ଶିବ ମନ୍ଦିରରେ ମୁସଲମାନମାନେ ନମାଜ ପାଠ କରିବା? ଆଜ୍ଞା ହଁ, ଭାରତରେ ଏମିତି ଏକ ଶିବ ମନ୍ଦିର ରହିଛି ଯେଉଁଠାରେ ହିନ୍ଦୁମାନେ ଭଗବାନ ଶିବଙ୍କଠାରେ ଜଳାଭିଷେକ କରିଥାନ୍ତି ଏବଂ ମୁସଲମାନମାନେ ନମାଜ ପାଠ କରିଥାନ୍ତି। ଏହି ମନ୍ଦିରର ନାଁ ହେଉଛି ଝାଡ଼ଖଣ୍ଡୀ ମହାଦେବ। ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାଠାରୁ କିଛି ଦୂରରେ ରହିଛି ସରାୟା ତିୱାରୀ ନାମକ ଗାଁ। ଏହି ଗାଁରେ ହିଁ ରହିଛି ଶିବଙ୍କ ପ୍ରାଚୀନ ମନ୍ଦିର। ତେବେ ଏଭଳି ଏକ ଖାସ୍ ଏବଂ ନିଆରା ପରମ୍ପରା ପଛରେ ଏକ କିମ୍ବଦନ୍ତୀ ରହିଛି। କିମ୍ବଦନ୍ତୀ ଅନୁସାରେ ଶିବଲିଙ୍ଗଙ୍କ ମହିମା ଶୁଣି ମେହମୁଦ ଗଜନବୀ ନାମକ ବ୍ୟକ୍ତି ଏହାକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଶେଷରେ ସେ ନିଜର ପୁରା ବଳ ଲଗାଇଥିଲେ ମଧ୍ୟ ଶିବଲିଙ୍ଗକୁ ଭାଙ୍ଗି ପାରିନଥିଲେ। ଶିବଲିଙ୍ଗ ନ ଭାଙ୍ଗିବାରୁ ମେହମୁଦ ଏହା ଉପରେ କୋରାନର ଏକ ଭାଗ ଲେଖିଦେଇଥିଲେ, ଯେପରି ଶିବଲିଙ୍ଗର ପ୍ରସିଦ୍ଧି କମ୍ ହୋଇଯିବ ଏବଂ ହିନ୍ଦୁମାନେ ଏହାକୁ ପୂଜା କରିବା ବନ୍ଦ କରିଦେବେ। ହେଲେ ମେହମୁଦ ଖୋଦେଇ କରିବା ପରେ ଏହି ଶିବଲିଙ୍ଗର ପ୍ରସିଦ୍ଧି ଆହୁରି ବଢ଼ିଯାଇଥିଲା। ଧୀରେ ଧୀରେ ଏହା ଉଭୟ ହିନ୍ଦୁ ଏବଂ ମୁସଲମାନମାନଙ୍କର ଭକ୍ତିର କେନ୍ଦ୍ର ବନିଯାଇଥିଲା। Bureau report, K News Odisha.